ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଗୋଲକ କୁମାର ଦତ୍ତ। ଆମ ଘର ଯାଜପୁର ଜିଲ୍ଲାର ଚିତ୍ରି ଗ୍ରାମରେ।
ଗୋଲକ କୁମାର ଦତ୍ତ, ବେଙ୍ଗଲୀ?
ନା, ଆମର ଓଡ଼ିଆ, ଆକ୍ଚୁଆଲି ଓଡ଼ିଆ।
ଆଚ୍ଛା, ଦତ୍ତ ପ୍ରାୟତଃ ରୁହନ୍ତି ବେଙ୍ଗଲୀ।
ବଳିୟାର ସିଂ ଆଗରୁ ଥିଲା, ସେଟାକୁ ଦତ୍ତରେ କନଭର୍ଟ କରାହେଇଛି ପରେ।
ହଉ, ଅନୁଭୂତିଟିଏ କହିବାର ଆଗ୍ରହ ଭଲ ଲାଗିଲା। ଭଗବାନଙ୍କୁ ସେତିକି ଭଲ ପାଆନ୍ତି, ଭକ୍ତି ଅନୁଭବ କରନ୍ତି ବୋଲି ଅନୁଭବ ପାଇଛନ୍ତି। କ'ଣ ଆପଣଙ୍କର ପାଇଲେ କେମିତି?
ଥରେ ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ସେତେବେଳେ ପାରାଦୀପରେ ସର୍ଭିସ୍ କରିଥାଏ, ବହୁତ ଦିନ ତଳର କଥା। ମୁଁ ରାତି 10ଟାରେ ଡୁବୁରୀରେ ପହଞ୍ଚିକି, ଆମର ଗୋଟେ ଫୁଲଝର ବୋଲି ଜାଗା ଅଛି, ସେଠି ଓହ୍ଲେଇଲି। ଓହ୍ଲେଇଲା ପରେ ସେତେବେଳକୁ 11ଟା ହେଇଯାଇଥାଏ, ଅନ୍ଧାର ରାତି, ସେତେବେଳେ ମୋବାଇଲ ବ୍ୟବସ୍ଥା କିଛି ନଥାଏ। ତ ମୁଁ ପ୍ରଭୁଙ୍କୁ ନାମକୁ ସ୍ମରଣ କରି, ମୋତେ କେମିତି ଟିକେ ପହଞ୍ଚେଇ ଦିଅନ୍ତୁ, ଏତେ ରାତିରେ ମୁଁ ଯିବି କୁଆଡ଼େ, ମୁଁ ତାଙ୍କୁ ସ୍ମରଣ କଲି। କଲା ପରେ ମୁଁ ଯାଇକି ସେଠି ଭଲରେ ଭଲରେ ଯାଇକି ଘରେ ପହଞ୍ଚିଲି। ମୋତେ ସେ ପହଞ୍ଚେଇ ଦେଇଥିଲେ, ଭଲରେ ଭଲରେ ପହଞ୍ଚେଇ ଦେଇଥିଲେ। ଏତେ ରାତିରେ ମୁଁ ଏକୁଟିଆ ବି ଗଲି ଅନ୍ଧାର ରାତିରେ। ସେତେବେଳେ ନା ମୋବାଇଲ ଥିଲା ନା ଇଲେକ୍ଟ୍ରିକ୍ ଏମିତି ବ୍ୟବସ୍ଥା ବେଶୀ ନଥିଲା। ଅନ୍ଧାରରେ ଯାଇ ମୁଁ ପହଞ୍ଚିଗଲି, ଭଲରେ ଭଲରେ ପହଞ୍ଚିଗଲି।
ପ୍ରକୃତରେ ମନର ଭୟ କେତେବେଳେ ଆସିବ, କେଉଁଠି ଆସିବ କହିହେବନି, କିନ୍ତୁ ଯେତେବେଳେ ବି ଜୀବନରେ ଆପଣଙ୍କର ଭୟ ଆସିଛି ସେତେବେଳେ ପ୍ରଭୁ ଅଛନ୍ତି।
ପ୍ରଭୁ ଅଛନ୍ତି। ମୁଁ ତାଙ୍କ ନାମ ସ୍ମରଣ କରିକି ମୁଁ ସବୁବେଳେ ଯାହା ବି କାର୍ଯ୍ୟ କରେ। ଆଉ ସକାଳୁ ଆମର ସବୁବେଳେ ରାତି 4ଟାରୁ ଆଗେ ଜଗନ୍ନାଥ ଟିଭି ଲାଗେ। ସେଠି ମୋର ଶାଶୁ ଅଛନ୍ତି, ସିଏ ମୋତେ ସବୁବେଳେ କହନ୍ତି, ସେ ଖାଇବେନି ବରଂ ତାକୁ ଆଗେ ଜଗନ୍ନାଥ ଟିଭି ଦେଖିବେ, ସବୁବେଳେ ଲଗେଇ ଦେଇଥିବେ। ମାନେ ସକାଳୁ ଉଠିବା ଆଗରୁ ସେ ଲାଗିଯାଇଥିବ, ଆଉ ସମସ୍ତେ ଆମେ ଦେଖୁ ଆମେ ଟିଭି।
ଜୀବନର ଭୟକୁ ନେଇ ବା ଭୟ ଦୂରୀଭୂତ ହେଇଛି ଆପଣଙ୍କର, ଗୋଟେ ଅନୁଭୂତି ପାଇଛନ୍ତି ନାଇଁ? ଜୀବନରେ ଆଉ କେବେ ଆପଣଙ୍କର ଭୟ ଏମିତି ଆସିଥିଲା, ଭୟଜନିତ ବିପଦରୁ ଆପଣ ଉଦ୍ଧାର ପାଇଛନ୍ତି?
ଆଉ ଗୋଟେ ପରୀକ୍ଷା ଦେବାର ଥିଲା ମୋର, ଟାଇମ୍ରେ ମୋର ମାନେ ଗାଡ଼ି ଏମିତି ଟାଇମ୍ରେ ପହଞ୍ଚି ପାରୁନ, ମାନେ ମୁଁ ପହଞ୍ଚିବାର ନଥିଲା। ତେଣୁ ମୁଁ ଭଗବାନଙ୍କୁ ସ୍ମରଣ କରି ଗଲି ଏବଂ ଟାଇମ୍ରେ ମଧ୍ୟ ପହଞ୍ଚିଗଲି। ମୋତେ ସେ ପହଞ୍ଚେଇ ଦେଲେ ପରୀକ୍ଷା ପୂର୍ବରୁ। ଆଉ ମୁଁ ଏହା କହିବି ଯେ ସମସ୍ତେ ନିଜେ ଭଲ କାର୍ଯ୍ୟ କରନ୍ତୁ, ଭଲ କାର୍ଯ୍ୟ ମଧ୍ୟ କରନ୍ତୁ, ଅନ୍ୟକୁ ମଧ୍ୟ ସାହାଯ୍ୟ କରନ୍ତୁ, ଆଉ ସବୁବେଳେ ଠାକୁରଙ୍କ ନାମ, ଭଗବାନଙ୍କ ନାମ ସ୍ମରଣ କରନ୍ତୁ, ଜଗନ୍ନାଥଙ୍କ ନାମ ସ୍ମରଣ କରନ୍ତୁ, ସବୁ କାର୍ଯ୍ୟ ଆପେ ଆପେ ହୋଇଯିବ।
ଜଗନ୍ନାଥଙ୍କୁ ସ୍ମରଣ କରିବା କାହିଁକି?
ତାଙ୍କୁ ସ୍ମରଣ କଲେ ସବୁ କାର୍ଯ୍ୟ ବାଧା ବିଘ୍ନ ସବୁ ଦୂରୀଭୂତ ହୋଇଯିବ ଏବଂ ଗୋଟେ ଭଲ ମଣିଷ ହୋଇପାରିବ। ନିଜ କାର୍ଯ୍ୟ ଉପରେ ସବୁବେଳେ ବିଶ୍ୱାସ କରିବା, କର୍ମ ଭଲ କଲେ ନିଶ୍ଚୟ ଫଳ ମିଳିବ।
ଭଲ କର୍ମ କରିବା, କାର୍ଯ୍ୟ ଉପରେ ବିଶ୍ୱାସ କରିବା, ଭଲ ମଣିଷ ହେବା, ଏତେ କଥା ସବୁ କହିବା, ଏତେ କଥା ଚିନ୍ତା କରିବା, ଆପଣ ତ କରିଛନ୍ତି। ଏସବୁ କାହା ପାଇଁ?
ଭଗବାନ ଜଗନ୍ନାଥଙ୍କ ପାଇଁ। ମୁଁ ସବୁବେଳେ ତାଙ୍କ ନାଁ ସ୍ମରଣ କରେ, ଯୁଆଡ଼େ ଯାଏ ବି ଆଗେ ତାଙ୍କ ନାଁ ସ୍ମରଣ କରିକି ମୁଁ ବାହାରେ।
ଆପଣ କେଉଁଠି ଚାକିରି କରିଛନ୍ତି କହିଲେ?
ମୁଁ ପାରାଦୀପର ଇଫ୍କୋରେ ସର୍ଭିସ୍ କରିଛି, ଆଇଟିରେ, IT ଡିପାର୍ଟମେଣ୍ଟରେ ଚାକିରି କରିଛି। ଏବଂ ଆଜି ମୁଁ ଟିକେ ଯାଇଥିଲି ଶ୍ୱଶୁରଙ୍କର ମାନେ ଅସ୍ଥି ଆଜ୍ଞା।
କାର୍ଯ୍ୟରତ।
ତାପରେ ମୁଁ କାର୍ଯ୍ୟ କରୁଛି ଆଇଟିରେ କାମ କରୁଛି, କମ୍ପ୍ୟୁଟର ସେକ୍ସନରେ ଆଜ୍ଞା, IT କାମ।
ଆଜି କେମିତି ପୁରୀଆଡ଼େ ଆପଣଙ୍କର ମନ ପଡ଼ିଲା ବା ପ୍ରଭୁଙ୍କର ଡକରାକୁ ସ୍ୱୀକାର କରି ଆପଣ ଆସିଲେ?
ମୁଁ ଆଗରୁ ଥରେ ଆସିଥିଲି ମଧ୍ୟ କିଛି ଦିନ ପୂର୍ବରୁ। ଲାଇନ୍ରେ ମୁଁ 11ଟା ବେଳେ ଠିଆ ହେଲି ଏବଂ 5ଟା ବେଳେ ଏଠି ଆସିକି ପହଞ୍ଚିଲି। ତାପରେ ଭଗବାନଙ୍କର ଦର୍ଶନ ହୋଇପାରିଲା, କାରଣ 6ଟା ବେଳେ ମୋର ବସ୍ ଥିଲା। ମୁଁ ଖାଲି ଟିକେ ଅବାଡ଼ା ପାଇ ଏବଂ ପତାକା ଟିକେ ଦର୍ଶନ କରିକି ମୁଁ ଫେରି ଯାଇଥିଲି। ମୋର ବହୁତ ଅଫସୋସ ଥିଲା। ଆଜି ମଧ୍ୟ ଟ୍ରେନ୍ ମୋର ଏବେ 10ଟା 20ରେ ଅଛି। ମୁଁ ତଥାପି ଟିକେ ଅପେକ୍ଷା କରିଥିଲି ଟିକେ ମୁଁ କହିବା ପାଇଁ, ଇଏ ମୋର ଅନୁଭୂତି। ଜୟ ଜଗନ୍ନାଥ।
ଏଇ ଭାବ ରହିଲେ ଭଲ। ଏଇ ଯେଉଁ କୋହ ଆସିଲା କାହିଁକି?
ଏ ଅନୁଭୂତି କହିବା ପାଇଁ ମୋର ଟିକେ ଇଚ୍ଛା ଥିଲା।
ଏ ଜଗନ୍ନାଥଙ୍କ ପାଇଁ ଏଇ ଯେଉଁ ହୃଦୟରେ ଏଇ ଯେଉଁ କୋହ, ଏଇ ଯେଉଁ ଆନନ୍ଦର ଲୁହ ନାଇଁ, କାହିଁକି ଏତେ ଜଗନ୍ନାଥଙ୍କୁ ଆପଣ ଏମିତି ଭଲ ପାଇଲେ?
ମୁଁ ସବୁବେଳେ ମୋର ଯାହା ବି ବିପଦ ଆସେ ସେ ମୋର ଦୂରୀଭୂତ କରିଛନ୍ତି। ଆଗରୁ ବହୁତ ବିପଦ ଆସିଛି, ମୁଁ ସବୁବେଳେ ତାଙ୍କ ନାମ ସ୍ମରଣ କରିକି ଯାଇଛି, ମୁଁ ମାନେ ବିପଦ ମାନେ ଦୂରୀଭୂତ ହୋଇଯାଇଛି। ସେଥିପାଇଁ ମୁଁ ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି। ସମସ୍ତେ ମଧ୍ୟ ତାଙ୍କୁ ବିଶ୍ୱାସ କରନ୍ତୁ ଏବଂ ସବୁ କାର୍ଯ୍ୟ ଆପେ ଆପେ ଦୂରୀଭୂତ ହୋଇଯିବ।
ଜଗନ୍ନାଥଙ୍କୁ ବିଶ୍ୱାସ, ବିଶ୍ୱାସର ଠାକୁର। ଆପଣ ତ ବିଶ୍ୱାସ କରିଛନ୍ତି, ଭାବରେ ଏମିତି ଅଛନ୍ତି ତ ଆପଣ ବୋଧହୁଏ ଜୀବନର ସବୁଠୁ ଶାନ୍ତି, ଜୀବନର ସବୁଠୁ ଯଦି କେଉଁଠି ଥାଏ ସ୍ଥାନ, ସେ ହେଉଛି ଜଗନ୍ନାଥଙ୍କର ଆପଣଙ୍କ ପାଇଁ ଏ କ୍ଷେତ୍ର।
ଆଜ୍ଞା, ମୁଁ ସେଇଥିପାଇଁ ଅପେକ୍ଷା କରିଥିଲି। ମୋର 20 ମିନିଟ୍ ଅଛି ବି ଏବେ ଗାଡ଼ି, ମୁଁ ତଥାପି
ନାଇଁ, ପଳେଇବେ, ତରତର ଅଛନ୍ତି, ଗାଡ଼ି ପଳେଇଲେ ପୁଣି ହଇରାଣ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ମୁଁ ଦେଖେ। ସକାଳୁ ଉଠିକି ଆଗେ ଲାଗିବ ଆମର, ରାତି 9ଟା 10ଟା ପର୍ଯ୍ୟନ୍ତ ଲାଗେ। ତାପରେ ଆମେ ତାକୁ ଲାଷ୍ଟରେ ଦେଖିକି ସାରିକି ଆମେ ଶୋଉ ତାକୁ।
ସବୁଦିନ ଲାଗେ ସାର୍, ସବୁଦିନ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।